ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। କଂଗ୍ରେସରେ ସାମିଲ ହେଲେ ପ୍ରବୋଧ ତିର୍କି ଓ ପ୍ରଶାନ୍ତ ଚମ୍ପତି। ଇତିମଧ୍ୟରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କି ଓ ଭୁବନେଶ୍ୱର ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଚମ୍ପତି। ସୁନ୍ଦରଗଡ଼ ଜିଲ୍ଲାର ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ଦିନରେ କଂଗ୍ରେସରୁ ଲଢ଼ି ଲୋକଙ୍କ ସେବା କରିବା ପାଇଁ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି ଓ ସିନିୟର ନେତାମାନଙ୍କ ଆଶୀର୍ବାଦ, ପରାମର୍ଶ ତଥା ଦଳର ନୀତି ଆଦର୍ଶକୁ ନେଇ କାମ କରିବାକୁ କହିଛନ୍ତି ଶ୍ରୀ ପ୍ରବୋଧ ତିର୍କି। ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଓ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତଥା ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କ ଉପସ୍ଥିତିରେ ବହୁ ଲୋକଙ୍କ ଗହଣରେ ଆସି କଂଗ୍ରେସରେ ସାମିଲ ହେଲେ ଶ୍ରୀ ତିର୍କି ଓ ପିସିସି ସଭାପତି ତାଙ୍କୁ ପୁଷ୍ପହାର ଓ ଉତ୍ତୁରୀ ଦେଇ ଦଳରେ ସ୍ୱାଗତ କରିଥିଲେ। ସେହିପରି ଭୁବନେଶ୍ୱରର ବରିଷ୍ଠ ବିଜେଡି ନେତା ଶ୍ରୀ ପ୍ରଶାନ୍ତ କୁମାର ଚମ୍ପତି କଂଗ୍ରେସ ନୀତି ଆଦର୍ଶକୁ ଭଲ ପାଇ ଓ ପରିବାରର ସମସ୍ତ କଂଗ୍ରେସରେ ଥିବାରୁ କୌଣସି ସର୍ତ୍ତ ବିନା କଂଗ୍ରେସରେ ସାମିଲ ହେଲେ ବୋଲି ପ୍ରକାଶ କହିଛନ୍ତି। ତାଙ୍କୁ ମଧ୍ୟ ପିସିସି ସଭାପତି ଦଳରେ ସ୍ୱାଗତ କରିଛନ୍ତି। ଏହି ମିଶ୍ରଣ ପର୍ବରେ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏଣିକି ଘରେ ଘରେ କଂଗ୍ରେସ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝିବ ଓ ଆସନ୍ତା 25 ତାରିଖରୁ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଏହି ମିଶ୍ରଣ ପର୍ବରେ ପିସିସିର ବହୁ ନେତା ଓ ମୁଖପାତ୍ର ରଶ୍ମି ମହାପାତ୍ର ଉପସ୍ଥିତ ଥିଲେ।
ସମସ୍ତଙ୍କର ଆଶୀର୍ବାଦ ରହିବ। ମୋର ସାନ ଭାଇ ଆଜି ଆସିକି ଦଳରେ ଯୋଗ ଦେଇଛନ୍ତି, ପ୍ରଶାନ୍ତ ଚମ୍ପତି। ତାଙ୍କ ସହିତ ଆସିଥିବା 6 ପଞ୍ଚାୟତ 1 ନମ୍ବର ନିର୍ବାଚନ ମଣ୍ଡଳୀରୁ ମୁଁ ଟିକେ ଡାକିବି, ସମସ୍ତଙ୍କ ସହିତ, ସାର୍ଙ୍କ ସହିତ ଟିକେ ବଳରାମ ସ୍ୱାଇଁ, ବଳରାମ ସ୍ୱାଇଁ।
ବର୍ତ୍ତମାନ ସେ ଆଜି କଂଗ୍ରେସରେ ସାମିଲ ହେବା ପାଇଁ ଆସିଛନ୍ତି। ଜିତୁ ବାବୁ ଆମର ଟାଉନ ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଏବଂ ଆମର ଶ୍ରୀମତୀ ମହାପାତ୍ରଙ୍କ ନେତୃତ୍ୱରେ ଆଜି ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ହାରାହାରି 400-500।
ଦେଶ ପାଇଁ 12-15 ବର୍ଷ ଖେଳିଲି। ତାପରେ ମୁଁ ଏୟାର ଇଣ୍ଡିଆରେ ଚାକିରି ଥିଲା। ଆପଣ ଜାଣିଥିବେ, ଏୟାର ଇଣ୍ଡିଆ ପ୍ରାଇଭେଟେସନ୍ ହେଇଗଲା। ତ ଏବେ ମୁଁ ଟାଟାରେ, ଟାଟା ଆମକୁ ନେଇଗଲା। ତାପରେ ବହୁତ କିଛି ପ୍ରୋବ୍ଲେମ୍ ହେଲା, ଯେମିତିକି ସେଠି ଆମକୁ ବର୍ତ୍ତମାନ ଆମ ସ୍ପୋର୍ଟସ୍ ଲାଇନ୍ରେ ଆମର ଚାକିରି ଥିଲା, ଆମକୁ କହିବେ କି ତୁମେ କମ୍ପ୍ୟୁଟରରେ କାମ କରିବ, ସେଇଟା ବହୁତ ଟିକେ ଆମ ପାଇଁ ଡିଫିକଲ୍ଟ ହେଲା। ତ ଆମେ ଭାବିଲୁ କି ଏ ରାଜନୀତିରେ ଆସିବା ପାଇଁ। ତ ମୁଁ ଚଏସ୍ କରିଲି ସେଇ ରାଜନୀତିରେ ଆସିବା ପାଇଁ। ଆଉ ବହୁତ ବହୁତ ଚେଷ୍ଟା ଭାବିଲି କି ମୁଁ କେଉଁ ପାର୍ଟିରେ ଯିବି, କିନ୍ତୁ ମୁଁ ଭାବିଲି କଂଗ୍ରେସ ପାର୍ଟି ମୋ ପାଇଁ ଭଲ, ତାଙ୍କର ବିଚାରଧାରା ଭଲ ଅଛି, ସେଥିପାଇଁ ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିଲି।
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଭାବରେ 15 ବର୍ଷରୁ ଉର୍ଦ୍ଧ୍ୱ ବା 25 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଶାସନରେ ନାହିଁ ବା କ୍ଷମତାରେ ନାହିଁ। ଆପଣ ବର୍ତ୍ତମାନ ଯେତେବେଳେ କଂଗ୍ରେସକୁ ଯୋଗ ଦେଇଛନ୍ତି, ଆପଣ କିଭଳି ମନେ ମାନେ ଭାବି ପାରୁଛନ୍ତି ଯେ କଂଗ୍ରେସ ଆଗାମୀ ଦିନରେ ହୁଏତ ଆଗକୁ ଯାଇପାରିବ ବୋଲି?
ବିଲକୁଲ, ଆଗାମୀ ଦିନରେ ବହୁତ ଆଗେ ଯାଇପାରେ, କ୍ୟୁଁକି ଦେଖୁଛନ୍ତି ଏବେ କ'ଣ ସିଚୁଏସନ୍ ହେଉଛି ଏବେ। ତ ସେ ସିଚୁଏସନ୍ ସବୁ ଦେଖିକରି ମୁଁ ବିଚାରଧାରା କରି କରି କଂଗ୍ରେସ ପାର୍ଟିରେ ଆସିଛି। ଆଉ ମୁଁ ତାଲସେରା କନଷ୍ଟିଚୁଏନ୍ସିରେ ଅଛି, ସେଥିରେ ଆମର କଂଗ୍ରେସର ହିଁ ବେଶୀ। ସେଠି କେବେ ବିଜେଡି ଜିତିନି, ଏଥର ଫାର୍ଷ୍ଟ ଟାଇମ୍ ବିଜେପି ଜିତିଛି। ତ ସେଥିପାଇଁ ମୁଁ ସେଇ ଜାଗାରେ ଚଏସ୍ କଲି, ମୁଁ କେମିତି ସେ ଜାଗାଟା ମୁଁ ଜିତି ପାରିବି ଓ ନିଜ ଏବେ ହାରି ଯାଇଥିଲି ତାକୁ କେମିତି ଆମେ ଫେରାଇ ଆଣିବା, ସେଠି ବିଚାରଧାରା କରି କରି ମୁଁ କଂଗ୍ରେସ ତାଲସେରା ପାଇଁ ଜଏନ୍।
ନେଇଛନ୍ତି ଆଉ କଂଗ୍ରେସ ସାମିଲ ହେଲେ, ଆପଣ ଏଭଳି ନିଷ୍ପତ୍ତି କ'ଣ ପାଇଁ ନେଲେ?
ଶୁଣନ୍ତୁ, ପାର୍ଟିରେ ସେମିତି କାମ କରିବାର ଯଦି ସୁଯୋଗ ହେଉ ବା ଲୋକଙ୍କର କିଛି ମୌଳିକ ସମସ୍ୟାର ସମାଧାନ ହେଉ, ସେସବୁ କିଛି ଜିନିଷ ମୁଁ ମୋର ଫିଲିଙ୍ଗସ୍ ହେଲା, ମୁଁ ସେମିତି କିଛି ପାଇଲିନି। ଆମର କାମ ହେଲା ଆମେ ଲୋକଙ୍କ ପାଇଁ କାମ କରିବା ଦରକାର। ଜନତା ହେଉଛନ୍ତି ଜନାଦେଶ। ଲୋକ ଯାହାକୁ ଚାହିଁବେ କି ଯାହାକୁ ନେତୃତ୍ୱ ପାଇଁ ଚାହିଁବେ, ଲୋକ ଇଏ କରିବେ। ତେଣୁ ସେମିତି କିଛି ମୋର ଫିଲିଙ୍ଗସ୍ ବି ହେଲାନି, ପାଇଲିନି। ଏମିତି ମୁଁ ମୋ ପରିବାରକୁ, କଂଗ୍ରେସ ପରିବାରକୁ ମୁଁ ମୋର ବ୍ୟାକ୍ କଲି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।